କରୋନାର ଭୟାବହତା ପାଇଁ ସମଗ୍ର ଦେଶକୁ ଦୀର୍ଘ ସମୟ ଯାଏ ଲକଡାଉନରେ ରଖିଛନ୍ତି। ତେବେ ପଞ୍ଚମ ପର୍ଯ୍ୟାୟର ଲକଡାଉନ ସମୟରେ କିଛିଟା ଆଶ୍ୱସ୍ତି ମିଳିଛି ବିଭିନ୍ନ ବ୍ୟବସାୟ ଓ କାର୍ଯ୍ୟକ୍ରମ। ତେବେ ଅନ୍ତଃ ରାଜ୍ୟ ହେଉ କିମ୍ବା ଆନ୍ତଃରାଜ୍ୟ ପରିବହନ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ବସି ରହିଥିବା ପରିବହନ କର୍ମଚାରୀମାନଙ୍କ ପାଇଁ ସରକାର ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ମିଳିନାହିଁ। ଦେଶର ଅର୍ଥନୀତିରେ ପରିବହନର ଏକ ଗୁରୁତ୍ୱ ଭୂମିକା ରହିଥିବା ସହ ପ୍ରବାସୀ ଶ୍ରମିକଙ୍କୁ ନେବା ଓ ଆଣିବା ପାଇଁ ସରକାରଙ୍କ ମୁଖ୍ୟ ଯୋଦ୍ଧା ହେଲେ ମଧ୍ୟ ଏହି କାର୍ଯ୍ୟରତ ଶ୍ରମିକମାନଙ୍କୁ କରୋନା ଯୋଦ୍ଧା ଭାବେ କୌଣସି ଘୋଷଣା କରାଯାଇନାହିଁ। ସେପଟେ ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ ତରଫରୁ ଜୁନ୍ 1ରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦିଆଯାଇଛି।
ମାଲିକମାନଙ୍କ ପାଇଁ ଯେଉଁ ପ୍ୟାକେଜ ଘୋଷଣା କଲେ, ଆମେ ତା ପାଇଁ ବି ମଧ୍ୟ ହେଉଛି ଭାରି ଖୁସି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଆଶା କରୁଛୁ, ସରକାରଙ୍କ ପାଇଁ ଅପେକ୍ଷା କଲୁ, ବାଧ୍ୟ ହୋଇକି ଏ ଷ୍ଟେପ୍ ନେଲୁ। ଆମେ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ରହିବୁ।
ସରକାରଙ୍କ ପାଖରେ ରଖିଥିବା ମୁଖ୍ୟ ଦାବି ଭିତରେ ସମସ୍ତ ଯାତ୍ରୀ ପରିବହନ କର୍ମଚାରୀଙ୍କୁ ସରକାରଙ୍କ ଘୋଷଣା ଅନୁଯାୟୀ ଲକଡାଉନ ସମୟରେ ଦରମା, ରାସନ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହ ବିଭିନ୍ନ କରୋନାରେ କାର୍ଯ୍ୟରତ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର ବୀମା ଓ ମୃତ୍ୟୁବରଣ କଲେ ପରିବାରକୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରାଯାଉ ଭଳି ଦାବି ରଖିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।